ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର, ସରଳ ଏବଂ ହୃଦୟସ୍ପର୍ଶୀ ଭାଷଣଟିଏ ଅଛି। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ମଞ୍ଚାସୀନ ଅତିଥି ତଥା ମୋର ସହପାଠୀ ଏବଂ ସହପାଠୀଗଣ ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଅଦ୍ୟ ପବିତ୍ର ଶିଶୁ ଦିବସ ଅବସରରେ ମୁଁ ମୋର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ଜବାହରଲାଲ ନେହେରୁଙ୍କ ପଦକମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ହେଉଛି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଚାଚା ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାଙ୍କ ଭିତରେ ଭାରତର ଭବିଷ୍ୟତ ଦେଖିପାରିଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ଏଥିପାଇଁ ନେହେରୁ ସର୍ବଦା ଶିଶୁମାନଙ୍କ ଉନ୍ନତିର ପରିକଳ୍ପନା କରୁଥିଲେ। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଛୋଟ ବେଳରୁ ଶିଶୁମାନଙ୍କ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ପ୍ରତିଭାକୁ ପରିପ୍ରକାଶ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଏଥିପାଇଁ ପ୍ରଥମେ ମାତୃଜାତିକୁ ସୁରକ୍ଷିତ କରାଗଲେ ସେମାନେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଉଚିତ ଦୃଷ୍ଟି ରଖିବା ସହ ଶିକ୍ଷାର ଉନ୍ନତି ହୋଇପାରିବ। ଶିଶୁମାନଙ୍କର ଉନ୍ନତିରେ ଶିକ୍ଷକମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେ ତାଙ୍କର ଜନ୍ମ ଦିବସକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ପବିତ୍ର ଦିବସରେ ମୁଁ ଚାଚା ନେହେରୁଙ୍କ ଜୀବନୀ ଉପରେ ସମ୍ୟକ ଅବତାରଣା ଦେବାକୁ ଚାହେଁ। ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହା ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀରର ବ୍ରାହ୍ମଣ ଝିଅ କମଳାଙ୍କୁ ବିବାହ କରିଥିଲେ। ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ 1916ରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ। ନେହେରୁ ଗାନ୍ଧିଜୀଙ୍କ ଠାରୁ 20 ବର୍ଷ ସାନ ଥିଲେ। ହେଲେ ସେ ଓକିଲାତି ଛାଡି ପୁରାପୁରି ସମୟ ଦେଶ ସେବାରେ ଲଗାଇଥିଲେ। 1917 ମସିହା ନଭେମ୍ବର ମାସ 19ରେ ତାଙ୍କର ପ୍ରଥମ କନ୍ୟା ଜନ୍ମ ହୋଇଥିଲା। କନ୍ୟାଟିର ନାମ ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ ରଖାଯାଇଥିଲା। ସେ ହିଁ ବଡ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଗାନ୍ଧିଜୀଙ୍କର ଅହିଂସା ନୀତି ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା ପାଇଁ ଆକୃଷ୍ଟ କରିଥିଲା। ଚାଚା ନେହେରୁ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଥର ଥର କରି 9 ଥର ଜେଲ ଯାଇଥିଲେ ଏବଂ ସେ ମୋଟ 10 ବର୍ଷ ଜେଲଦଣ୍ଡ ଭୋଗ କଲେ। 1924 ମସିହା ସେପ୍ଟେମ୍ବର ମାସରେ ପତ୍ନୀ କମଳା ନେହେରୁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ମାତ୍ର ଏକ ସପ୍ତାହ ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। 1936 ମସିହା ଫେବୃଆରୀ ମାସ 28 ତାରିଖ ଦିନ ପତ୍ନୀ କମଳା ନେହେରୁଙ୍କର ମୃତ୍ୟୁ ହୋଇଯାଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ଜବାହରଲାଲ ନେହେରୁ ଦାୟିତ୍ୱ ନେଲେ। 1964 ମସିହା ମେ ମାସ 27 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ସେ ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତମ ସହ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ନେହେରୁ ଯେପରି ଶିଶୁବତ୍ସଳ ଥିଲେ, ସେହିପରି ଆମେ ସମସ୍ତେ ଶିଶୁମାନଙ୍କୁ ସ୍ନେହ କରିବା ଉଚିତ। ଶିଶୁମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରର ବିରୋଧ କରିବା ଉଚିତ। ମୁଁ ଏତିକି କହି ଆଜିର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଧନ୍ୟବାଦ।